ଆଠଗଡ଼ ବନଖଣ୍ଡ ତିଗିରିଆ ବନାଞ୍ଚଳର ଭିରୁଡ଼ା ଜଙ୍ଗଲରେ ଏକ କଲରାପତରିଆ ବାଘର ମୃତଦେହ ଠାବ କରାଯାଇଛି। ବନ୍ୟଜନ୍ତୁ ଶିକାର ପାଇଁ ବସାଯାଇଥିବା ଫାଶରେ ପଡ଼ି ବାଘର ମୃତ୍ୟୁ ହୋଇଥିବା ସନ୍ଦେହ କରାଯାଉଛି। ଗତ 2 ବର୍ଷ ତଳେ ଏହି ଜଙ୍ଗଲରୁ ଏକ ମୃତଦେହ ଠାବ କରାଯାଇଥିଲା। ଏବେ ଆଉ ଏକ ବାଘ ମୃତ୍ୟୁକୁ ନେଇ ପ୍ରଶ୍ନ ଉଠୁଛି। ତେବେ ଆଠଗଡ଼ ବନଖଣ୍ଡ ତିଗିରିଆ ବନାଞ୍ଚଳର ଭିରୁଡ଼ା ଜଙ୍ଗଲରେ ଏକ କଲରାପତରିଆ ବାଘର ମୃତଦେହକୁ ଠାବ କରାଯାଇଛି। ବନ୍ୟଜନ୍ତୁ ଶିକାର ପାଇଁ ବସାଯାଇଥିବା ଫାଶରେ ପଡ଼ି ବାଘଟିର ମୃତ୍ୟୁ ହୋଇଥିବା ସନ୍ଦେହ କରାଯାଉଛି। ଗତ 2 ବର୍ଷ ତଳେ ଏହି ଜଙ୍ଗଲରୁ ଏକ ମୃତଦେହ ଠାବ କରାଯାଇଥିଲା। ଏବେ ଆଉ ଏକ ବାଘର ମୃତ୍ୟୁ ହୋଇଛି। ଏହାକୁ ନେଇ ଜୀବଜନ୍ତୁଙ୍କ ସୁରକ୍ଷାକୁ ନେଇ ମଧ୍ୟ ପ୍ରଶ୍ନ ଉଠିଛି। ଆଠଗଡ଼ର ବନଖଣ୍ଡ ତିଗିରିଆ ବନାଞ୍ଚଳର ଭିରୁଡ଼ା ଜଙ୍ଗଲରେ କଲରାପତରିଆ ବାଘର ମୃତଦେହକୁ ଠାବ କରାଯାଇଛି। ତେବେ ବନ୍ୟଜନ୍ତୁ ଶିକାର ପାଇଁ ବସାଯାଇଥିବା ଫାଶରେ ପଡ଼ି ବାଘର ମୃତ୍ୟୁ ହୋଇଥିବା ସନ୍ଦେହ କରାଯାଉଛି। କିନ୍ତୁ ଏନେଇ କିଛି ସ୍ପଷ୍ଟ ସୂଚନା ମିଳିପାରି ନାହିଁ। ହୁଏତ ପରବର୍ତ୍ତୀ ସମୟରେ ସ୍ପଷ୍ଟ ସୂଚନା ଆସିପାରିବ। କିନ୍ତୁ ଗତ 2 ବର୍ଷ ତଳେ ବି ଜଙ୍ଗଲରୁ ଏକ ବାଘର ମୃତଦେହ ଠାବ କରାଯାଇଥିଲା ଏବଂ ଆଜି ପୁଣି ଆଉ ଏକ କଲରାପତରିଆ ବାଘର ମୃତଦେହ ଠାବ କରାଯାଇଛି। ଅନୁମାନ କରାଯାଉଛି, ସନ୍ଦେହ କରାଯାଉଛି ଯେ ବନ୍ୟଜନ୍ତୁ ଶିକାର ପାଇଁ ଶିକାରୀ ବସେଇଥିବା ଫାଶରେ ପଡ଼ି ବାଘଟିର ମୃତ୍ୟୁ ହୋଇଥାଇପାରେ, ଏଭଳି ଆଶଙ୍କା କରାଯାଉଛି। ହୁଏତ ଏହା ଉପରେ ବନ ବିଭାଗ ପକ୍ଷରୁ ପରବର୍ତ୍ତୀ ସମୟରେ ସ୍ପଷ୍ଟ କରାଯିବ। କିନ୍ତୁ ଗତ 2 ବର୍ଷ ପୂର୍ବେ ମଧ୍ୟ ଏହି ଜଙ୍ଗଲରେ ଏକ ବାଘର ମୃତଦେହ ଠାବ କରାଯାଇଥିଲା ଏବଂ ଆଜି ଆଉ ଏକ ବାଘର ମୃତଦେହକୁ ଠାବ କରାଯାଇଛି। ଆଠଗଡ଼ର ବନଖଣ୍ଡ ତିଗିରିଆ ବନାଞ୍ଚଳର ଭିରୁଡ଼ା ଜଙ୍ଗଲରେ କଲରାପତରିଆ ବାଘର ମୃତଦେହକୁ ଠାବ କରାଯାଇଛି। ଆଠଗଡ଼ର ବନଖଣ୍ଡ ତିଗିରିଆ ବନାଞ୍ଚଳର ଭିରୁଡ଼ା ଜଙ୍ଗଲରେ ଏକ କଲରାପତରିଆ ବାଘର ମୃତଦେହକୁ ଠାବ କରାଯାଇଛି। ବନ୍ୟଜନ୍ତୁ ଶିକାର ପାଇଁ ବସାଯାଇଥିବା ଫାଶରେ ପଡ଼ି ବାଘର ମୃତ୍ୟୁ ହୋଇଥିବା ଅନୁମାନ କରାଯାଉଛି ବା ସନ୍ଦେହ କରାଯାଉଛି। କାରଣ ଗତ 2 ବର୍ଷ ତଳେ ଏହି ଜଙ୍ଗଲରୁ ଆଉ ଏକ ବାଘର ମଧ୍ୟ ମୃତଦେହ ଉଦ୍ଧାର କରାଯାଇଥିଲା। ତେଣୁ କୌଣସି ଶିକାରୀ ବସେଇଥିବା ଫାଶରେ ହୁଏତ ବାଘଟି ପଡ଼ି ମୃତ୍ୟୁବରଣ କରିଥାଇପାରେ, ଏଭଳି ଆଶଙ୍କା କରାଯାଉଛି। ତେବେ ବାଘ ମୃତ୍ୟୁକୁ ନେଇ ପ୍ରଶ୍ନ ମଧ୍ୟ ଉଠିଛି। ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ ଯୋଡ଼ି ଅଛନ୍ତି ଆମ ପ୍ରତିନିଧି ଜ୍ଞାନରଞ୍ଜନ ସାହାଣୀ। ଜ୍ଞାନରଞ୍ଜନ, କେଉଁ ପରିସ୍ଥିତିରେ ବାଘଟିର ମୃତ୍ୟୁ ହେଲା ସେ ନେଇ ବନ ବିଭାଗ ପକ୍ଷରୁ କିଛି ସ୍ପଷ୍ଟ ସୂଚନା ମିଳିଲାଣି କି?
ହଁ, ଦେଖନ୍ତୁ, ଆମେ କହିବା ଯେହେତୁ ଆଠଗଡ଼ରେ ଏକ ବାଘ ମୃତ୍ୟୁ ଘଟଣା ଘଟିଛି ଏବଂ ବାଘ ମୃତ୍ୟୁ ଯୋଉ ହେଇଛି ଏଇ ଭିରୁଡ଼ା ଜଙ୍ଗଲରେ ହେଇଛି ଏବଂ 2 ବର୍ଷ ତଳେ ଯେଉଁ ବାଘ ମରିଥିଲା ସେଇ ବାଘ ଲୁଚାଇକି ମଧ୍ୟ ତାଙ୍କୁ ପୋଡ଼ି ଦେଇଥିଲେ ସେ ବାଘଟିକୁ। କିନ୍ତୁ ଏବେ ମଧ୍ୟ ପୁଣି ଆଉ ଗୋଟିଏ ବାଘ ମୃତ୍ୟୁ ହେଇଛି। ତେବେ କହିବା ଏଇ ଜଙ୍ଗଲରେ 2ଟି 3ଟି ବାଘ ବାରମ୍ବାର ଦେଖାଯାଆନ୍ତି ଏବଂ ବନ ବିଭାଗ ତା ଉପରେ ନଜର କେବେ ବି ରଖିନଥିଲେ। କିନ୍ତୁ ବାରମ୍ବାର ବାଘ ଯେତେବେଳେ ମୃତ୍ୟୁ ହଉଛି, ଇଏ ବାରହା ଫାଶ, ଯୋଉ ବାରହା ମାରିବା ପାଇଁ ଯୋଉ ଫାଶ ଶିକାରୀ ବସେଇଥାନ୍ତି ସେଥିରେ ବାଘଟି ଫସି ଯାଇଛି ଏବଂ ବାଘଟି ସେଇ ବେକରେ ଯେତେବେଳେ ଲାଗିଯାଇଛି ବାଘଟି ମୃତ୍ୟୁବରଣ କରିଛି। କିନ୍ତୁ ବନ ବିଭାଗ ଆ ଉପରେ କୌଣସି ପ୍ରକାର ପଦକ୍ଷେପ ନେଇନି ବା ଘଟଣାସ୍ଥଳରେ ବର୍ତ୍ତମାନ ସୁଦ୍ଧା ପହଞ୍ଚି ନାହାନ୍ତି। ତେବେ ବାଘ କାହିଁକି ମଲା ଏବଂ କେମିତି ମଲା ତା ଉପରେ ମଧ୍ୟ ତଦନ୍ତ ଜାରି ରଖିଛନ୍ତି ବନ ବିଭାଗ। ତେବେ ବନ ବିଭାଗକୁ ପଚାରିବା ପରେ ମଧ୍ୟ ସେ କୌଣସି ଉତ୍ତର ଦଉନାହାନ୍ତି, କହୁଛନ୍ତି ବାଘ ଫାଶରେ ମରିଯାଇଛି। କିନ୍ତୁ ଗୋଟେ ଅମୂଲ୍ୟ ଜୀବନ ଚାଲିଗଲା, କିନ୍ତୁ ବନ ବିଭାଗ ଆ ଉପରେ କାହିଁକି ତତ୍ପର ହେଉନାହିଁ ବା କାହିଁକି ବାଘ ମଲା ତା ଉପରେ କୌଣସି ପ୍ରକାର ଉତ୍ତର ମଧ୍ୟ ବନ ବିଭାଗ ରଖିନାହିଁ।
ଜ୍ଞାନରଞ୍ଜନ, ଯାହା ଆପଣ ସୂଚନା ଦେଉଥିଲେ, ଗତ 2 ବର୍ଷ ପୂର୍ବେ ମଧ୍ୟ ଏହି ଜଙ୍ଗଲରେ ଆଉ ଏକ ବାଘର ମୃତ୍ୟୁ ହୋଇଥିଲା। ଶିକାରୀଙ୍କର ଆକ୍ରମଣରେ ହୁଏତ ବାଘଟି ମୃତ୍ୟୁବରଣ କରିଥାଇପାରେ, ଏଭଳି ଆଶଙ୍କା ଆପଣ ଯାହା କହୁଥିଲେ, ସୂଚନା ସେଥିରୁ ଆସୁଥିଲା। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ପୁଣି ଗୋଟିଏ ବାଘ ମରିଛି ଏବଂ ଶିକାରୀ ବସେଇଥିବା ଫାଶରେ ପଡ଼ି ବାଘଟି ହୁଏତ ମରିଥାଇପାରେ, ଏଭଳି ଆଶଙ୍କା କରାଯାଉଛି। ତ ଏଥିରୁ ଅନୁମାନ କରାଯାଇପାରେ ଯେ ସମ୍ପୃକ୍ତ ଜଙ୍ଗଲରେ ଶିକାରୀମାନେ କେତେ ବେଧଡ଼କ ଭାବେ ତାଙ୍କର ଶିକାର ଅଭିଯାନ ଚଳାଇଛନ୍ତି। ତ ବନ ବିଭାଗ ବର୍ତ୍ତମାନ ସମୟରେ କଣ କହୁଛି, ଆଗକୁ ଏହା ପରେ କିଭଳି ଦୃଷ୍ଟି ଆକର୍ଷଣ କରାଯିବ?
ଦେଖନ୍ତୁ, ବନ ବିଭାଗ ଏହା ଉପରେ କୌଣସି ପ୍ରକାର ଉତ୍ତର ରଖିନାହିଁ ବା ବନ ବିଭାଗ ଆ ଉପରେ ନଜର ମଧ୍ୟ ରଖିନାହିଁ। ଏ ଯୋଉ ଶିକାରୀମାନେ ଅଛନ୍ତି ବାରହା ମାରିବା ପାଇଁ ଏବଂ ହାତୀ ମୃତ୍ୟୁ ମଧ୍ୟ ବାରମ୍ବାର ହଉଛି ଏବଂ ଦାନ୍ତ ମଧ୍ୟ ଚୋରି ହଉଛି। ତେବେ ଆଠଗଡ଼ ବନଖଣ୍ଡରେ ବିଭିନ୍ନ ପ୍ରକାରର ବନ୍ୟଜନ୍ତୁମାନେ ଅସୁବିଧାର ସମ୍ମୁଖୀନ ହଉଛନ୍ତି, କିନ୍ତୁ ବନ ବିଭାଗ ଆ ଉପରେ କୌଣସି ପ୍ରକାର ନଜର ରଖିନାହିଁ। ତେବେ ବେଧଡ଼କ ଚାଲିଛି ଏଇ ଚୋରା ଶିକାରୀମାନେ, ଯୋଉ ଚୋରା କାରବାର କରୁଛନ୍ତି ଶିକାରୀମାନେ ବାରହା ମାଂସ ବିକିବା ସହିତ ଏବଂ ଶିକାରୀ ବାରହାକୁ ମଧ୍ୟ ମାରିବା ପାଇଁ ଫାଶ ବସେଇଛନ୍ତି, ସେଥିରେ ମଧ୍ୟ ବାଘଟି ସମ୍ପୂର୍ଣ୍ଣ ଭାବରେ ଫସି ଯାଇଛି।
ନିହାତି ଭାବେ ବାରହା ଶିକାର ଲକ୍ଷ୍ୟ ନେଇ ଶିକାରୀମାନେ ଜାଲ ବସାଉଛନ୍ତି ବା ଫାଶ ବସାଉଛନ୍ତି, କିନ୍ତୁ ଅନେକ ମୂଲ୍ୟବାନ ଜୀବଜନ୍ତୁଙ୍କର ଜୀବନ ଚାଲିଯାଉଛି। ତେବେ ଜ୍ଞାନରଞ୍ଜନ, ବାଘଟିର କେତେ ବର୍ଷ ବୟସର ବାଘଟି ରହିଛି?
ବର୍ତ୍ତମାନ ସୁଦ୍ଧା କେତେ ବର୍ଷର ବୟସର ବାଘ ବର୍ତ୍ତମାନ ସୁଦ୍ଧା ଜଣା ପଡିନାହିଁ। ଯେତେବେଳେ ବନ ବିଭାଗକୁ ଆମେ ଆ ଉପରେ ପଚାରିଥିଲୁ, ସେ ମଧ୍ୟ ଆମକୁ ସମ୍ପୂର୍ଣ୍ଣ ଭାବରେ ତଥ୍ୟ ଲୁଚାଇଥିଲେ, କିନ୍ତୁ କୌଣସି ପ୍ରକାର କଥା କହିନଥିଲେ କି ବାଘ କେତେ ବର୍ଷର ବା କେତେବେଳେ ମଲା, କେଉଁଥିରେ ମଲା, ତାହା ମଧ୍ୟ କିଛି କହିନାହାନ୍ତି ବର୍ତ୍ତମାନ ସୁଦ୍ଧା ବନ ବିଭାଗ।
ବହୁତ ବହୁତ ଧନ୍ୟବାଦ ଜ୍ଞାନରଞ୍ଜନ, ଆପଣଙ୍କର ସମସ୍ତ ସୂଚନା ପାଇଁ। ଜ୍ଞାନରଞ୍ଜନ ସାହାଣୀ ରହିଥିଲେ ଆମ ପ୍ରତିନିଧି, ଅଧିକ ସୂଚନା ଦେଉଥିଲେ।